ନମସ୍କାର। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବେଳେବେଳେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଏଇ ଯେଉଁ ଦୋଛକି ଅଛି ତା ଉପରେ ଠିଆ ହେଇଯାଉ। ସେତେବେଳେ ଆବଶ୍ୟକ ହୁଏ ତର୍କର। ତର୍କ ଚାଲିବ, ବିତର୍କ ଚାଲିବ ଖୋଲା କଥାରେ। ବିଶ୍ୱାସ କ'ଣ, ଅନ୍ଧବିଶ୍ୱାସ କ'ଣ, ତାର ବି ପରୀକ୍ଷା ନିରୀକ୍ଷା ହେବ। ତେବେ ଏହା ସମ୍ପୂର୍ଣ୍ଣ ନୁହେଁ, ଏହା ଆବସଲ୍ୟୁଟ୍ ନୁହେଁ, ଏକଥା ମଧ୍ୟ ମୁଁ ଆପଣଙ୍କୁ ଏଠାରେ କହି ରଖେ। ତେବେ ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି ନବକଳେବରକୁ ନେଇ, ସେ ପ୍ରଶ୍ନର ଉତ୍ତର ଆଜି ଦେବେ ଅଛନ୍ତି ବନଯାଗ ଦଳର ଦଳପତି ହଳଧର ଦାସ ମହାପାତ୍ର। ହଳଧର ବାବୁ, ଖୋଲା କଥାକୁ ସ୍ୱାଗତ। ଦାଢ଼ି ଫାଡ଼ି ସବୁ ବଢ଼ିଯାଇଛି।
ଏଇଟା ବଢ଼ିଯାଇଛି ତ ଦାଢ଼ି କାଟିବାକୁ ହେଇପାରିବନି ନା।
କାଟିପାରିବେନି?
ନା, କେବେ କାଟିପାରିବନି।
କାହିଁ?
ମାନେ ଯେଉଁ 29 ତାରିଖ ଦଶମୀ ଦିନ ଆମର ଯେଉଁ ଆରମ୍ଭ ହେଲା ବନଯାଗର କାର୍ଯ୍ୟକ୍ରମ, ଆଜ୍ଞାମାଳ ନେଇ ଆସିଲା ପରେ ଆମେ ତ ତା ପୂର୍ବଦିନ କ୍ଷୀର ହେଇଯାଇଛୁ, ସାରି ଦେଇଛୁ। କିନ୍ତୁ ଜଗନ୍ନାଥ ନ ଫେରିଲା ପର୍ଯ୍ୟନ୍ତ ଆମର ଆଉ କ୍ଷୀର ହେଇପାରିବନି।
ମାନେ କ'ଣ ଅଣସୁଧିଆ ଭଳିଆ ଗୋଟେ?
ହଁ, ସେ ରହିଲା ଆଉ ବ୍ରତ ଗୋଟେ, ଆଉ ଜଗନ୍ନାଥଙ୍କୁ ନେଇକରି ଯିବୁ, ତାପରେ ଜଗନ୍ନାଥଙ୍କ ମନ୍ଦିରରେ ଯାଇ ସେଠି ମହାପ୍ରସାଦ ଆଣି ବ୍ରାହ୍ମଣ ଭୋଜନ କରିବୁ, ସେଠି ତାଙ୍କୁ ମୁଣ୍ଡିଆ ମାରି ତାଙ୍କୁ ଦକ୍ଷିଣା ଦେଇ ଘରକୁ ଗଲା ପରେ ଏସବୁ କଟା ହେବ। ଆଉ
ଆପଣ ଯେତେବେଳେ ବାହାରିଲେ, ଚାରି ଭାଗ ହେଇକି ଆପଣ ବାହାରିଲେ, ଆପଣ ଦଳପତି ତ ଅଛନ୍ତି, ଆପଣ ଦେଖିବା କଥା।
ନାଇଁ, ଆମର ହେଉଛି ଚାରି ବାଡ଼, ବଳଭଦ୍ରଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼, ଜଗନ୍ନାଥଙ୍କ ବାଡ଼, ସୁଦର୍ଶନଙ୍କ ବାଡ଼, ଏମିତି ଚାରି ବାଡ଼ ଆମର ଡିଭାଇଡ଼ ଅଛି ରେକର୍ଡ଼ ଅଫ୍ ରାଇଟ୍ରେ। ତେଣୁ ବାଡ଼ ବାଡ଼ କରି, ତେଣୁ ପ୍ରତିବର୍ଷ ଗୋଟେ ପ୍ରତି କଳବଳରେ ଦେଖାଗଲା ଯେ ଖାଲି ଫଟୋ ଉଠିବା ପାଇଁ ଆଗୁଆ ଆଗୁଆ ପଳେଇ ଆଇଲେ।
ଆଚ୍ଛା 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 ମିଡ଼ିଆରେ ବାହାରିବା ପାଇଁ।
ସେଇଟା ମାନେ ମିଡ଼ିଆରେ ବାହାରିବା ପାଇଁ ମନ୍ଦିରରୁ ବାହାରିଲା ବେଳକୁ।
ଆପଣଙ୍କୁ ସେମିତି କିଛି ଇଚ୍ଛା ନାହିଁ ତ ମିଡ଼ିଆରେ ବାହାରିବା ପାଇଁ?
ନା, ମୋର ନାହିଁ, ମୋର ଯାହା ଅଛି ମୁଁ ସବୁ ଖୋଲା କଥା କହିବି, କିଛି ଯାଏ ଆସେ ନାହିଁ। ମନ୍ଦିରରୁ ବାହାରିଲା ବେଳକୁ ଆଜ୍ଞାମାଳ, ସେ ଆଗୁଆ ଆଜ୍ଞାମାଳକୁ ଟପିକି ଯିବା କଥା ନୁହେଁ, ସେ ଚକ୍ରକୁ ଟପିକି ଯିବା କଥା ନୁହେଁ, ଏମାନେ ଆଗୁଆ ପଳେଇ ଆସି ଗୋଟେ ଫଟୋ ଉଠିବେ ବୋଲେ ମାନେ ସବୁ ବ୍ଲକ୍। ତେଣୁ ସେମିତି କଥା ଦୁଇ ତିନି କଳବଳ ହେଲା, ଘଟିଲା। ଘଟିଲା ପରେ ଏଇ
ଦୁଇ ତିନି କଳେବର ମାନେ ତ ତା ପୂର୍ବରୁ ତ ଏତେ ନଥିଲା, ଫଟୋ ଉଠୁ ନଥିଲା।
ମାନେ 69, 77।
ସେତେବେଳେ ଏତେ ଫଟୋ ନଥିଲା।
ହଁ, 96ଠୁ ଆରମ୍ଭ ହେଲା।
ତାପରେ ଏଥର ଆପଣ ଚାରି ଭାଗ।
ତେଣୁ ସେ ଆସିବାଟା ବି ଅସୁବିଧା ହେଲା। ତେଣୁ ଏଇଥରକ କୁହାଗଲା ଯେ ଏମିତି ଗୋଟେ ଯିବା ଦ୍ୱାରା ଅସୁନ୍ଦର ହେଉଛି, ଭିଡ଼ା ଉଟରା ହେଇକି ରାସ୍ତାରେ ମାଳ ଫାଳ ବି ଛିଡ଼ି ଯାଉଛି, ଜଗନ୍ନାଥଙ୍କର ବହୁତ କ୍ଷତି ହେଉଛି, ଆମର ମଧ୍ୟ କ୍ଷତି ହେଉଛି। ତେଣୁ ତା ପାଇଁକା ସୁବନ୍ଦୋବସ୍ତ କ'ଣ? ତେଣୁ ଆମ ଭିତରେ ଗୋଟେ କଥା ହେଲା ଯେ ଆମେ ଭାଗ ଭାଗ ହେଇକି ଯିବା, ଆଗ ସୁଦର୍ଶନ ଯିବେ, ତାପରେ ବଳଭଦ୍ରଙ୍କ ବାଡ଼ର ଯିବେ, ତାପରେ ସୁଭଦ୍ରାଙ୍କ ବାଡ଼ର, ତାପରେ ଜଗନ୍ନାଥଙ୍କ ବାଡ଼ର, ଏମିତି ଚାରି ଭାଗ ହେଇକି ଯିବା।
ଆପଣ ଏଇ ଯୋଉ ଦେଉଳି ମଠରେ ଏମିତି ବାଡ଼ ବାଡ଼ ହେଇକି ରହୁଛନ୍ତି ନା ମିଶିକି ରହୁଛନ୍ତି?
ନାଇଁ, ମିଶିକିରି, ଯେଉଁଠି ରହିଲୁ ମିଶିକିରି। ଏ କିଛି କିଛି ଏଠି ଗୋଟେ ପଟେ ସାଇଡ଼୍ରେ 10-50 ଜଣ ଅଛନ୍ତି, ଆଉ ଗୋଟେ ପଟେ ସାଇଡ଼୍ରେ 3-10 ଜଣ ଅଛନ୍ତି, ଆଉ ଗୋଟେ ଜାଗାରେ 20 ଜଣ ଅଛନ୍ତି, ଏମିତି ହେଇକିରି ଅଛୁ।
ପରିବେଶ ଭାରି ମଜା ଲାଗୁଛି।
ପରିବେଶକୁ ଦେଖିକିରି ଆଉ।
ପରିବେଶ ଭଲ ଲାଗୁଛି ଟିକେ?
ହଁ, ପରିବେଶ ଭଲ ଲାଗୁଛି। ସେତେବେଳେ ତ ମାନେ ଜଙ୍ଗଲ ଥିଲା ପୁରା, ମାନେ ଦେଉଳି ମଠ ଜଙ୍ଗଲ।
ଆପଣ କେତେବେଳେ କହୁଛନ୍ତି? 96 ମସିହା କଥା କହୁଛନ୍ତି?
69 ମସିହା କଥା।
69 ମସିହା କଥା କହୁଛନ୍ତି। ସେତେବେଳେ ଆପଣ କେମିତି ହେଇଥିଲେ?
19 ବର୍ଷ ହେଇଥିଲା ମୋତେ।
ଆଚ୍ଛା ଆଚ୍ଛା।
ଏଇ ପ୍ରଥମ ନବକଳେବରରେ ମୋର ଜନ୍ମ।
ପ୍ରଥମ ନବକଳେବର ଆପଣ
ଦ୍ୱିତୀୟ ନବକଳେବରରେ ମୋର ବାପା ମରିଗଲା ପରେ ମୁଁ ଯିବା ପାଇଁ ବାଧ୍ୟ ହେଲି, କାହିଁକିନା ଯେହେତୁ ବାଡ଼ଗ୍ରାହୀ ସେବା, ସେ ସେବାଟାକୁ ମୋତେ କରିବାକୁ ପଡ଼ିବ। 19 ବର୍ଷରୁ ମୋର ମୁଁ ଗଲି ଆଉ।
ଏବେ ଯୋଉ ଦାରୁ ଖୋଜୁଛନ୍ତି ଆପଣ, ଏଇ ସେତେବେଳେ ଆପଣ ତ ଜଙ୍ଗଲ ଥିଲା, ବର୍ତ୍ତମାନ ତ BMW, Audi ଫଡି ସବୁ କାର, ବଡ଼ ବଡ଼ କାର ଧରି ଖୋଜୁଛନ୍ତି।
ମାନେ ବାଧ୍ୟ ହେଉଛୁ, କିଛି ଉପାୟ ନାହିଁ।
କାହିଁ?
ମାନେ ଘଟଣା ହେଲା କ'ଣ, ସେତେବେଳେ ଆମର ଦାରୁ ଏଇ ପ୍ରାଚୀ ନଦୀ କୂଳରେ ମିଳୁଥିଲା।
ଆଚ୍ଛା।
ସେଠି ଗୋଟେ ଲିମ୍ବ ବନିକା ଥିଲା, ତା ନାଁ ହେଉଛି ଲିମ୍ବ ବନିକା। ସେ ଲିମ୍ବ ବନିକା ଭିତରେ ଦାରୁର ବ୍ୟବସ୍ଥା ମା ରଖିଥିଲେ। ସେ ଗୋଟେ ଆପେ ଆପେ ଗୋଟେ ଲିମ୍ବ ବନିକା ସୃଷ୍ଟି ହେଇଥିଲା। ସେଠି ବି ଦାରୁ ମିଳେ। ଦାରୁ ପ୍ରାୟ ମାଆଙ୍କର ନିର୍ଦ୍ଦେଶରେ ସେଇପଟେ ମିଳିଯାଏ। କିନ୍ତୁ ସେଇ
ମା ନିର୍ଦ୍ଦେଶ ମାନେ ମା ଆସି ଆପଣଙ୍କୁ ସ୍ୱପ୍ନାନ୍ତି, ଆପଣ ଦଳପତି ସ୍ୱପ୍ନ ନା କାହାକୁ ସ୍ୱପ୍ନେଇବେ?
ମାନେ ଦଳପତିକୁ ସ୍ୱପ୍ନେଇବେନି, କାହାକୁ ସ୍ୱପ୍ନେଇବେନି। ମାନେ ମୁଁ ତିନି କଳବର ଭିତରେ ଦେଖିଲି ଯେ ସ୍ୱପ୍ନାଦେଶର କିଛି କାର୍ଯ୍ୟ ନାହିଁ।
ଆପଣ ଯୋଉ ସ୍ୱପ୍ନାବତୀ ମନ୍ତ୍ର ଜପନ୍ତି, ସ୍ୱପ୍ନ ତାପରେ ସ୍ୱପ୍ନ ହୁଏ
ନା, ମନ୍ତ୍ର ଆମେ ଜପୁ, ନା? ଆଗ ସୂଚନା, ମାଜାଣା ସମୟରେ ଗୋଟେ ସୂଚନା ଆସେ।
ଯେଉଁ ସୂଚନାଟା ସୂଚନା ମା ଦିଅନ୍ତି।
ସୂଚନା କିଏ ଦିଅନ୍ତି? ମା ଦିଅନ୍ତି।
ଯେଉଁ ମାନେ କେଉଁଠି ଦାରୁ ଅଛି ବୋଲେ କିଛି ନାହିଁ।
କୋଉଠି ଦାରୁ ଅଛି ବୋଲି? ଆଚ୍ଛା, ସ୍ୱପ୍ନରେ ଏଇଟା କୁହାହବ
ମାନେ ଗୋଟେ ନାହିଁ ସୂଚନା, ମାନେ ସେ ଏମିତି ଗୋଟେ ସୂଚନା ଦେବେ ଯେଉଁଟାକି ଯେଉଁ ଦିଗ ଆମକୁ ସେଠି ଜଣାପଡ଼ିଯିବ। ବର୍ତ୍ତମାନ ସେଇ ଦିଗ ପଟେ ଆମେ ଚାଲିଲୁ।
ଯେ ଆପଣ ଏଇ ଯେଉଁ ସ୍ୱପ୍ନାବତୀ ମନ୍ତ୍ର ଜପିଲା ପରେ ଆପଣ କୋଉଠି ଦାରୁଟା ଅଛି ଆପଣଙ୍କୁ ସେଇଟା ଜଣା ପଡ଼ିଯିବ ନା?
ନାଇଁ, ଆମେ ସେଇ ଦିଗଟା ପାଇଲା ପରେ କିଛି ଖବର ଆସିଲା, କିଏ ଆଣିକି ଜଣେଇଲା, ତା ଆମେ ଲିମ୍ବ ଗଛ ଖୋଜିଲୁ।
ତାହେଲେ ସ୍ୱପ୍ନ ଆଦେଶ ଆପଣଙ୍କୁ ହୁଅନ୍ତିନି? ହୁଏନି?
ହୁଅନ୍ତି ମାନେ ଯେତେବେଳେ ନ ପାଇଲୁ, ଯେତେବେଳେ ବର୍ତ୍ତମାନ ତାର ଅସୁବିଧା ଆସି ପହଞ୍ଚିଲା, 7 ଦିନ ଭିତରେ ଆମର ସୂଚନା କାର୍ଯ୍ୟକ୍ରମ ଶେଷ ହେଇଯିବ। ଦାରୁ କିଛି ନ ମିଳିଲା, ଧର 3ଟା ଦାରୁ ମିଳିଛି ଆଉ ଗୋଟେ ଦାରୁ ମିଳୁନି, ଉପାୟ ନାହିଁ, ତେବେ ମାଆଙ୍କର ସ୍ୱପ୍ନ ଆସିବ। ଆମେ ଏମିତିଆ 69 ମସିହାରେ ଗୋଟେ ଘଟିଥିଲା ଦୁର୍ଘଟଣା, ମା ରାତିରେ ଆସିକି ଗୋଟେ ସ୍ୱପ୍ନ ହେଲା। ଏ ବର୍ଷ ଗୋଟେ କ'ଣ ସେଇ କଳବଳରେ କ'ଣ ହେଇଥିଲା ନା, ଠାକୁରଙ୍କ ପାଖରୁ ସେତେବେଳେ
ତାହେଲେ ସ୍ୱପ୍ନ ଆସିବାଟା ବାଧ୍ୟତାମୂଳକ ନୁହେଁ, ମୋ କହିବା କଥା।
ନାଇଁ ବାଧ୍ୟତାମୂଳକ ମାନେ ନ ଆସିଲେ ନାଇଁ।
ଏ ଯେଉଁ ଦାରୁ ବାଛୁଛନ୍ତି ଏଇଟା ସ୍ୱପ୍ନରେ ବାଛୁଛନ୍ତି?
ଆମେ ସୂଚନାରେ ବର୍ତ୍ତମାନ ଚାଲିଛି। ସୂଚନା ପରେ ଗୋଟେ ସ୍ୱପ୍ନ ଆଦେଶ ପୂର୍ବରୁ ସୂଚନାରେ ଯଦି ଛିଡ଼ିଗଲା, ବର୍ତ୍ତମାନ ସ୍ୱପ୍ନ ଆଦେଶର କିଛି ଆବଶ୍ୟକ ନାହିଁ। ଯଦି ସ୍ୱପ୍ନ ଆଦେଶ ନ ହେବ ତେବେ କ'ଣ ନବକଳେବର ବନ୍ଦ ହେଇଯିବ?
ଏ ସୂଚନା ଯେଉଁ ପାଉଛନ୍ତି କାହାଠୁ କାହାଠୁ ପାଉଛନ୍ତି ସବୁ?
ମାଆଙ୍କଠୁ
ଏ ବଡ଼ ବଡ଼ ଧନୀ ଲୋକ ସୂଚନା ଦେଉନାହାନ୍ତି ତ?
ନାଇଁ, ଧନୀ ଲୋକ ସୂଚନା ନାହିଁ,
ସେ ବିଷୟରେ ଅଧିକା ଆଲୋଚନା କରିବା, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହର୍ସିଟ୍ ଆଜି ଅଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର, ଯିଏ ଦଳପତି ଅଛନ୍ତି। ହଳଧର ବାବୁ, କିଛି ମିଡ଼ିଆରେ ବି ଆସିଛି ଗୋଟେ କଥା ଯେ ଲବିର ବାସ୍ନା, ଦାରୁ କେଉଁଟା ବଛାଯିବ ସେଥିପାଇଁ ଲବି ହେଉଛି ବୋଲି ଗୋଟେ ବାସ୍ନା, ଗୋଟେ ଖବର ଆସିଛି।
ଚାଲିଛି ସେମିତି ଗୋଟେ
ଚାଲିଛି ମାନେ ଆପଣ କ'ଣ କହୁଛନ୍ତି? ମାନେ ସେ ଲବି ଚାଲି
ନାଇଁ, କ'ଣ ଗୋଟେ ଚାଲିଛି କି କ'ଣ ବର୍ତ୍ତମାନ କିଛି କଣ୍ଟ୍ରୋଭର୍ସି ଚାଲିଛି, ଏଇଟା ହେବ ସେଇଟା ହେବ ସେଇଟା ହେବ। ମୁଁ କିନ୍ତୁ ସେଇ ରାସ୍ତା ଦେଇକିରି ଯିବା ପାଇଁ ପ୍ରସ୍ତୁତ ନୁହଁ।
ଆପଣ ଦଳପତି, କ'ଣ ଚାଲିଛି ବୋଲି ଆପଣ ଦେଖୁଛନ୍ତି?
ଚାଲିଛି ମାନେ ଗୋଟେ ଦାରୁ ଖବର ଆସି ପହଞ୍ଚୁଛି, ଲବି ବର୍ତ୍ତମାନ ସିଏ ଚାହୁଁଛନ୍ତି ଯେ ବର୍ତ୍ତମାନ ଏଇ ଜାଗାଟା କର, ସେଠି ଗୋଟେ ଭଲ ଦାରୁ ଅଛି କର, ସେଠି ଦାରୁ ଅଛି କର।
ନାଇଁ ଲବି କିଏ ସେ କିଏ ଚାହୁଁଛି?
ଏଇ ଆମର ସମସ୍ତେ ମାନେ ଯେଉଁମାନେ ଅଛନ୍ତି କି ସେମାନେ ଚାହୁଁଛନ୍ତି ଗୋଟେ ଦାରୁ କାର୍ଯ୍ୟ କର, ଅମୁକ କାର୍ଯ୍ୟ କର, ସମୁକ କାର୍ଯ୍ୟ କର, ଏଇଟା କର,
ଆପଣ ଭାବୁଛନ୍ତି ଯେ ସେମିତି ଚାଲିଛି ମାନେ ଆପଣ ଭାବୁଛନ୍ତି ସେମାନେ କାହା ଦ୍ୱାରା ପ୍ରଭାବିତ ହେଇକି ଏମିତି କହୁଛନ୍ତି ବୋଲି?
ହେଉଥିବେ କି କ'ଣ କରୁଥିବେ, ମୁଁ ସେଇଟା କିଛି ମୁଁ ଜାଣିପାରୁନି।
ନା, ଦେଖନ୍ତୁ, ଲବି ହେଲେ ଏଇଟା କିନ୍ତୁ ଭାରି ପାପ ଏଟା, କାହିଁକିନା ଆମ ସମସ୍ତଙ୍କର ବିଶ୍ୱାସ ନା, ଆପଣଙ୍କ ଦଇତା ପ୍ରତି ନିଯୋଗ ଉପରେ ବିଶ୍ୱାସ, ଆପଣମାନେ ଠିକ୍ ଦାରୁ ବାଛିବେ।
ହଁ, ପାପ ହେବନି ନାଇଁ, ଦଇତାପତି ନିଜକୁ ଠିକ୍ ଚାଲିଛି
ଲବି ଯଦି ଚାଲୁଥିବ ଇଏ ତ ବଡ଼ ଅସୁବିଧା କଥା ନା, କାରଣ ସେମାନଙ୍କ ଇଚ୍ଛାରେ ଜଗନ୍ନାଥ ହେଇଯିବେ, ବଳଭଦ୍ର ତିଆରି ହେଇଯିବେ, ସୁଦର୍ଶନ ହେଇଯିବେ, ଏ ଏଇଟା ତ ଭଲ କଥା ଇଏ ତାହେଲେ ସିଓର
ନାଇଁ। ନାଇଁ, ସେମିତି କିଛି ହେବନି। ଜଗନ୍ନାଥଙ୍କ କାର୍ଯ୍ୟ ଠିକ୍ ଠିକ୍ ହେବା କଥା ହେବ।
ନାଇଁ। ଯେଉଁ ଲବି ଚାଲୁଛି ଆପଣ କହୁଛନ୍ତି ହଁ ସେମିତି ଚାଲିଛି ବୋଲି,
ନାଇଁ, ସେମିତି ବହୁତ ଜାଗା ଚାଲୁଛି ଆଜିକାଲି ଯୁଗରେ, ସବୁ ଜାଗାରେ ଆସି ରାଜନୀତି ପଶୁଛି, ସବୁ ଯାହା ହେଲେ ପଶୁଛି, ଯେ ନା ରାଜନୀତି ପଶୁଛି, ସବୁ ପଶୁଛି।
ପଇସା ଦେଉଛନ୍ତି ନା କ'ଣ? ରାଜନୀତି ମାନେ ଲବି ମାନେ ତ ପଇସା ପତ୍ର ଦେବା ଏମିତି ଦେଉଛନ୍ତି?
ନାଇଁ, ସେମିତି ନାହିଁ ଯେ ପଇସା ପତ୍ର କିଏ କାହାକୁ ଦେଉଛି କ'ଣ କରୁଛି ମୁଁ କିଛି ଜାଣିନି। ମୋର ଜଗନ୍ନାଥଙ୍କ କାର୍ଯ୍ୟ କରିବା କଥା, ଦଳପତି ହିସାବରେ, ବାଡ଼ଗ୍ରାହୀ ହିସାବରେ ମୋର କରିବା କଥା ମୁଁ କରିବି।
ଆପଣ ଯେଉଁ କହୁଛନ୍ତି କି ଚାଲିଛି ବୋଲି, ସେମିତି ମନା କରିନାହାନ୍ତି କେବେ କାହାକୁ କିଛି?
ନା
ଯିଏ ଯାହା ବାଟରେ ଯେମିତି କରିବ ସେମିତି କରିବ।
ନାଇଁ ନାଇଁ, ସେମିତି କରୁନାହାନ୍ତି। ସମସ୍ତେ ଆଣିକିରି ମୋତେ ଯେଉଁ ଯାହା ଖବର ଆସିଲା, ଯାହା ଆସିଲା, ଯେଉଁ ଦିଗରେ ଆମେ ଯିବା କଥା ଯାହାକୁ ମୁଁ ପଠାଉଛି, ସେମାନେ ସବୁ ଆସିକି ବୁଝିକିରି ମୋତେ ଖବର ଅନ୍ତର ସବୁ ଦେଉଛନ୍ତି। ଦେଲା ପରେ ବର୍ତ୍ତମାନ ମୁଁ ତାକୁ ଠିକ୍ କରୁଛି। ଆଉ
ଜଗତସିଂହପୁର ଜିଲ୍ଲାରେ କ'ଣ ତିନିଟା ବଛା ହେଇଛି ବୋଲି ଖବର ଆସୁଛି?
ତିନିଟା ଆସିଛି ବୋଲେ ପର୍ଟିକୁଲାର ତିନିଟା ଜାଗା ସେମିତି କିଛି ନାହିଁ। ଜଗତସିଂହପୁରରେ 25ଟା ଜାଗା ଦେଖାଯାଇଛି, କିନ୍ତୁ ଖୋଜିବାକୁ ତାକୁ ପଡ଼ିବ ତ, ସେ ସହଜେ ତ ବି ପ୍ରଭୁ ଧରା ଦେବେନି।
ଜଗତସିଂହପୁରରେ ତିନିଟା ଅଙ୍କ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନିଟା ଅଙ୍କ ବାହାରିଲେ।
ତିନିଟା ଭାବୁଛୁ, ଆଶା କରୁଛୁ ତିନିଟା ହେବ କି କଟିଯାଇପାରେ। ଆଉ ନାଇଁ, ଆଦୌ ହେବନି କାହିଁକି?
ଜଗତସିଂହପୁର ଜିଲ୍ଲାରେ ଆଦୌ ହେବନି?
କ'ଣ ରହିପାରେ କି ଗୋଟେ କି ଯୋଡ଼େ କି ତିନିଟା କ'ଣ ଯାହା ହେବ।
ଆଉ କେଉଁ ଜିଲ୍ଲାରେ ଆସିବନି? ଜଗତସିଂହପୁର ଜିଲ୍ଲାରେ ଆସିବନି?
ଆଉ କେଉଁ ଜିଲ୍ଲାରେ ତ ଆସୁନି, ସେଇ ବେଲ୍ଟଟାରେ ଆସୁଛି, ମାନେ ଖୋଜିବାକୁ ପଡ଼ୁଛି ବହୁତ ଜାଗା କାଳେ। ମାନେ ବର୍ତ୍ତମାନ କ'ଣ ହେଇଛି ନା,
ସେଇଟା ଟିକେ ଖାଲି ଆପଣ ଯଦି ହଳଧର ବାବୁ କ୍ଲିୟର କରିଦେବେ କଥାଟା, ତାପରେ କେବଳ ଗୋଟେ ଜିଲ୍ଲାରେ ତିନିଟା ଆସୁଛି କାହିଁକି, ଆଉ କେଉଁ ଜିଲ୍ଲାରୁ କାହିଁକି କିଛି ଆସୁନି? ଏକ, ଦୁଇରେ କେଉଁ ସୂଚନାଟା ଯେଉଁଟା ମିଳୁଛି ଆପଣଙ୍କୁ, ସେ ସୂଚନାଟା ଯେଉଁ ମାଆଙ୍କ ସୂଚନା ବୋଲି ଯେଉଁ କହୁଛନ୍ତି, ସେ ସୂଚନାଟା କେମିତି ଯେ ଆପଣ ଜାଣିପାରୁଛନ୍ତି ତିନିଟା ବୋଲି, ସେଇ ଗୋଟେ ଜିନିଷ ଖାଲି ଜାଣିବାର ମାନେ ଇଏ ରହୁଛି ଟିକେ।
ମାନେ ତିନିଟା ଉପରେ ସୂଚନାଟା ନୁହଁ, ଏମିତି ବହୁତ ଆଗରୁ ବି ହେଇଛି, ଗୋଟେ ଗୋଟେ ଜାଗାରେ 2ଟା ଲେଖେ ମିଳିଯାଇଛି କି କେଉଁ ଜାଗାରେ ଗୋଟେ ମିଳିଛି। କିନ୍ତୁ ମାଆଙ୍କର ସୂଚନାଟା ଯେଉଁ ପଟକୁ ହେଲା ସେଇ ପଟଟା ଖୋଜିବାଟା ହେଉଛି ବେଶୀ।
କିଏ ପାଉଛି ମାଙ୍କ ସୂଚନାଟା? କିଏ ସିଏ? ଏଇଟା ହଳଧର ଦାସ ମହାପାତ୍ର ପାଉଛନ୍ତି ନା ଆଉ କିଏ ପାଉଛନ୍ତି?
ମାଆଙ୍କ ସୂଚନାଟା ସେଠୁ କଲେକ୍ସନ୍ କରିଛି ମୁଁ।
ଆପଣ କଲେକ୍ସନ୍ କରିଛନ୍ତି?
ଏଇ ପଟ ଦିଗରେ ବର୍ତ୍ତମାନ ଆମକୁ ଦାରୁ ସୂଚନା ମିଳିବ। ସେଇ ପଟଟା ଆଗ ଆମେ ଖୋଜିଛୁ, ଖୋଜିବା ପରେ ପରେ ସେଇ ପଟ ଦେଇକି ଆମେ ଚାଲିଛୁ। ବହୁତ ଦାରୁ ବି ଦେଖିଲୁଣି। ଦେଖିବା ପରେ ମାନେ ଆମ ପୋଥି ସାଙ୍ଗରେ ମିଳାମିଳି କରି ଠିକ୍ ଠାକ୍ କରି, ମାନେ କାହାର କେଉଁ ପ୍ରକାର ବର୍ତ୍ତମାନ ସଂକେତ ଅନ୍ୟ ସଂକେତ ଗୁଡ଼ାକ ଅଛି ସବୁ ଦେଖି ଠିକ୍ କରୁଛୁ। ଆଉ
ଏ ଯେଉଁ ଗାଡ଼ି କଥାଟା କହିଲେନି ଆପଣ, ଯେଉଁ ବର୍ତ୍ତମାନ କହୁଥିଲେ ଯେଉଁ ଗାଡ଼ି ଗୁଡ଼ା ବର୍ତ୍ତମାନ ଯେଉଁ ପୂର୍ବରୁ ଆପଣ 69 ମସିହାରେ ୟୁଜ୍ କରିନଥିଲେ, 96 ମସିହାରେ ବି ୟୁଜ୍ କରିନଥିଲେ,
କେଉଁ ଗାଡ଼ି କଥା? ନାଇଁ, 96ରେ କିଛି କିଛି ହେଇଛି।
ଏ ବର୍ଷ ତ ପୁରା ସମ୍ପୂର୍ଣ୍ଣ ଭଲ ଦାମୀ ଦାମୀ କାର୍ ବି ୟୁଜ୍ କରୁଛନ୍ତି।
ଏ ବର୍ଷ
କାହା ସେ କାର୍ ଗୁଡ଼ା କାହାର?
କାର ଗୁଡ଼ାକ ଏହି ମନ୍ଦିରର 5ଟା କାର ଦେଇଛନ୍ତି।
ମନ୍ଦିର BMW ଗାଡ଼ିଟା ଦେଇଛି?
ନାଇଁ, ସିଏ ଗୋଟେ କେଉଁ ଭକ୍ତର ଆଣିକିରି ସାହାଯ୍ୟ କରିଛି।
କିଏ ସେ ଭକ୍ତ?
ଏଇ କଟକ ଫଟକର ଜଣେ ଭକ୍ତ। ଆଉ ମୁଁ ତାକୁ ବିଶେଷ ଜାଣିନି କି ଚିହ୍ନିନି।
ଆଚ୍ଛା।
ମୁଁ ଯିବାରେ ବର୍ତ୍ତମାନ ସେ କହିଲା, ହଁ ମୋର ଗୋଟେ ଗାଡ଼ି ଅଛି, ତୁମେ ଯଦି ଗାଡ଼ି ନାହିଁ ତୁମେ ଯାଅ।
ଆଚ୍ଛା।
ବହୁତ ଦୂରକୁ ଯିବାକୁ ପଡ଼ୁଛି।
ଢେଙ୍କାନାଳ ବି ଯାଇଥିଲେ?
ଏଇ କଳବଳଟାରେ।
ଢେଙ୍କାନାଳ ବି ଯାଇଥିଲେ?
ହଁ, ଯାଇଥିଲେ।
ସେଇଟା ଫାଇନାଲ୍ ହେଇନି?
ନା।
ହେଲାନି ଏଇଟା?
ଆଉ 4ଟା ତ ଦାରୁ ଯିବ ଫାଇନାଲ୍। ଆମେ ଏତେ ଦାରୁ ଦେଖିକିରି କ'ଣ କରିବୁ? ମାନେ ଖାଲି ଦାରୁ ତ ହେଇଗଲେ ହେବନି କି ନିମ୍ବ ବୃକ୍ଷ ଦେଖିଦେଲେ ଯେ ମନ ଇଚ୍ଛା ସେଇଟା ହେଇଯିବ ତା ବି ନୁହେଁ। କିନ୍ତୁ ଆମର ସେଇ ଠାକୁରାଣୀଙ୍କର ନିର୍ଦ୍ଦେଶ ଥିବ ସେଇପଟକୁ, ତା ବାଦେ ତାଙ୍କ ସେଇ ସଂକେତ ଗୁଡ଼ାକ ବି ଥିବ। ଆଉ ଦାରୁ ବୃକ୍ଷର ସବୁ ଯାହା ରହିବା କଥା ସେତିକି ରହିବ। ଆଉ ଗୋଟେ ଛୋଟିଆ ନିମ୍ବ ଗଛ ନେଇ କ'ଣ କରିବୁ? କିନ୍ତୁ ସେଇ ଟାଇପ୍ର ହେଇଥିବ, ଜଗନ୍ନାଥ ତା ଭିତରେ ହେଇପାରିବେ। ଜଗନ୍ନାଥଙ୍କର ତ ବହୁତ କାର୍ଯ୍ୟ ନା, ଜଗନ୍ନାଥ ସବୁଥରେ ଅଛନ୍ତି।
ଜଗନ୍ନାଥ କାମ ବୋଲେ ହବ, ଜଗନ୍ନାଥଙ୍କୁ କ'ଣ ତିଆରି ହବ? ଗୋଟେ ଗଣ୍ଡିରେ ସବୁ କିଛି ତିଆରି ହବ ତ?
ନାଇଁ, ଗୋଟେ ଗଣ୍ଡିରେ ତିଆରି ହେବ ମାନେ ଜଗନ୍ନାଥଙ୍କର
ମାନେ ଗୋଟେ ଦାରୁରେ ଆମେ ତ ସାଧାରଣ ଲୋକ, ଆମେ କିଛି ଜାଣିନୁ। ଆପଣ ବି ଆପଣ ମାନେ 3ଟା ଖଣ୍ଡ ଅନୁଭବ ଅଛି। ଆପଣ 69 ମସିହା କହୁଛନ୍ତି, ଆମେ ତ ଜନ୍ମ ହୋଇନଥିଲୁ।
ନାଇଁ, ସେଗୁଡ଼ାକ ତ ଆପଣଙ୍କୁ କହିହେବନି, କାହିଁକିନା ସେଗୁଡ଼ାକ ହେଉଛି ସବୁ ଗୁପ୍ତ ଜିନିଷ। କିନ୍ତୁ ଜଗନ୍ନାଥ ବୋଇଲେ ଜଗନ୍ନାଥ ଯାହା ଅଛନ୍ତି, କିନ୍ତୁ ସେଇ ଜଗନ୍ନାଥ କେମିତି ହେବେ କ'ଣ ହେବେ ତାଙ୍କର ହିସାବ ପତ୍ର ଯାହା ବର୍ତ୍ତମାନ ସେଇ ଅନୁସାରେ ବୃକ୍ଷ ବି ଦରକାର।
ଆମେ ଯାହା ଜଗନ୍ନାଥ ଦେଖୁଛୁ ସବୁ ସେ ଗୋଟେ ଭିତରକୁ ତିଆରି ହେବ, ଯାହା ଦେଖୁଛୁ ଆମେ।
ଗୋଟିଏ ସୁଦର୍ଶନ ଗୋଟିଏ, ସୁଭଦ୍ରା ଗୋଟିଏ, ଜଗନ୍ନାଥ ଗୋଟିଏ, ବଳଭଦ୍ର ଗୋଟିଏ।
ସେଟା ମହାରଣା ସେବା ସେମାନେ କରନ୍ତି।
ମହାରଣା ମାନେ ଅଛନ୍ତି, ତାକୁ ସେଇ ବୈକୁଣ୍ଠ ଭିତରେ ଆମ ଇନଷ୍ଟ୍ରକ୍ସନରେ ସେ ତିଆରି କରିବେ।
ସେଟା ଆମର ଯେମିତି ଥିଲା ପୂର୍ବରୁ, ଆମେ ଥିଲା ଯେ ମଝିରେ ଜଣେ ଡାକିଦେଲେ ଆସିକି, ତାପରେ ଜଗନ୍ନାଥଙ୍କ ହାତ ଅଧା ହେଇକି ରହିଗଲା, ସେମିତି ପରମ୍ପରା ଅଛି ଏଥର? ଏଥର ବି ପରମ୍ପରା ଅଛି?
ସେମିତିଆ ନାହିଁ, ସେଇ ପରମ୍ପରାଟା ଲାଗୁ ହେଇଛି ଏଠି। ସେଇ ପରମ୍ପରାରେ ଇନ୍ଦ୍ରଦ୍ୟୁମ୍ନ ରାଣୀ ଖୋଲିଦେଲେ ଦୁଆର, ଦେଖିଲା ବେଳକୁ ସେ ଅଧା ହେଇକି ଅଛନ୍ତି, ଆଉ ସେ ବୃଦ୍ଧ ମହାରଣା ନାହିଁ। ତେଣୁ ନାରଦ କହିଲେ ଯେ ବର୍ତ୍ତମାନ ଏଇଠି ଯେଉଁ ଠାକୁର ହେଇକି ଅଛନ୍ତି ରାଣୀ, ବ୍ୟସ୍ତ ହେବା ଦରକାର ନାହିଁ, ଏହା ହିଁ ଠିକ୍। ବର୍ତ୍ତମାନ ଇଏ ହେଉଛନ୍ତି ବିଶ୍ୱ, ଏଙ୍କର ଆଖି ହେଉଛି ଚନ୍ଦ୍ର ସୂର୍ଯ୍ୟ, ନାକ ହେଉଛି ମଙ୍ଗଳ, ପାଟି ହେଉଛି ବୃହସ୍ପତି, କିରୀଟି ହେଉଛି ରାହୁ, ଆଉ ଶନି ରହିଲା ଗୋଡ଼। ଏଇ ଯେଉଁ ପ୍ରକାର ରୂପ ହେଇଛି ଇଏ ସାରା ବିଶ୍ୱ, ଇଏ ବିଶ୍ୱ ଭଗବାନଙ୍କୁ ଏଠି ପୂଜା କରାଯିବ। ତେମେ ଭାବିବା କିଛି ଦରକାର ନାହିଁ, ରାଣୀ ମନ ଦୁଃଖ କରିବା କିଛି ଦରକାର ନାହିଁ।
ଏବେ ସେମିତି ଆପଣଙ୍କ ତିଆରି କଲା ବେଳକୁ କିଏ ଜଣେ କବାଟ ବସି
ନାଇଁ, କବାଟ କେହି ବାଢ଼ିବାର ନାହିଁ। ମାନେ ସେଇ ପ୍ରଥାଟାର ଚାଲି ଆସିଛି ଆଉ ଜଗନ୍ନାଥଙ୍କ ଦ୍ୱାରା। ଆଉ
ଦାରୁ ଖୋଜା କେତେ ଦିନ ଭିତରେ ସରିବ? ମାନେ ଲାଷ୍ଟ କେବେ ସରିବ?
ଦାରୁ ଖୋଜା ବର୍ତ୍ତମାନ ସରିଗଲା ପ୍ରାୟ। ବର୍ତ୍ତମାନ ଗୋଟିଏ ଦାରୁ ଡିକ୍ଲେୟାର ହେଇଛି, ଆଉ 3ଟି ଦାରୁ ଡିକ୍ଲେୟାର ହେବ।
ମାନେ ଏଇଟା କେତେ କେତେ ଦିନ ଅନ୍ତର ହେବ?
ଆମର ଏଇ ସୁଦର୍ଶନଙ୍କ ଦାରୁ ସରିବାକୁ 2 ଦିନ ଥିବ, ଧର 17-18 ଆଡ଼କୁ ଆଉ ଗୋଟେ ଦାରୁ ଡିକ୍ଲେୟାର ହେବ। ତାପରେ ବଳଭଦ୍ରଙ୍କ ଦାରୁ ସରିଲା ପରେ ସେମିତି 2 ଦିନ 3 ଦିନ ଥିବ ଆଉ ଗୋଟେ ଦାରୁ ଡିକ୍ଲେୟାର ହେବ।
ସେ ସବୁ ଆପଣଙ୍କ ଭିତରେ ଜାଣିଛନ୍ତି? ମାନେ
ଆମ ଭିତରେ ହଁ ପ୍ରାୟ ଜାଣିଛନ୍ତି।
ସବୁ ସର୍ବସମ୍ମତି ଆସି ତ ନା ଆଉ କାହାର ପୁଣି ମନ ଇଏ ଭିତରେ ଅଛି?
ସମସ୍ତ ଆଜିକାଲି ତ ମନ ସବୁ ଅଶାନ୍ତି ଭିତରେ ଚାଲିଛି, ଶାନ୍ତ ମନ ଆଜି କାହାର ନାହିଁ।
କାହିଁକି ଏମିତି ଅଶାନ୍ତି କାହିଁ ହେଉଛନ୍ତି ଆପଣ?
ଅଶାନ୍ତି ଆଜିକାଲି ସମୟରେ ବର୍ତ୍ତମାନ ସମସ୍ତଙ୍କର ଦରକାର ପଇସା, ଅମୁକ ସମୁକ ଢେଙ୍କି ସବୁ ଏମିତି ସବୁ ରାସ୍ତା ସବୁ ଅଛି, ଆଉ କ'ଣ କୁହାଯିବ ସବୁ।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେତେ ଟଙ୍କା ଦେବ ଯେଉଁ ଇଏରେ ବନଯାଗ ଯାତ୍ରା ଆଉ ରଥଯାତ୍ରା ପାଇଁ କେତେ ଟଙ୍କା ଦେବ?
ମାନେ ଗଭର୍ଣ୍ଣମେଣ୍ଟ ତ ଯାହା ଆମକୁ ଖର୍ଚ୍ଚ ଦେଲେ ଆମେ ଆଇଲୁ, ଆଉ କ'ଣ।
ସେଟା ବାଦେ ସେବା ପାଇଁ ଯେଉଁ ଏଇଟା
ସେବା ପାଇଁ କିଛି ଆଉ କଳବଳ ଯାହା ହେବ ଆଉ କ'ଣ, ବର୍ତ୍ତମାନ ରଥଯାତ୍ରା ହେଲେ ନା ଆଉ।
କଳେ ନବକର ବେଳକୁ, ହଁ, ରଥଯାତ୍ରା ବେଳକୁ ସେଇଟା ସେ ଯେଉଁ ଇଏଟା ଆପଣ ତ ରଥ ଚଢ଼ା ବନ୍ଦ ହେଇଗଲା।
ରଥ ଚଢ଼ା ବନ୍ଦ ହେଇଗଲା।
ସେଇଟା ଏଥର କେତେ ଦେବେ ସେଇଟା?
କ'ଣ ଦେବେ ତାଙ୍କ ଇଚ୍ଛାରେ।
ଗତଥର କେତେ ଦେଇଥିଲେ?
ବର୍ତ୍ତମାନ ସୁଦ୍ଧା ପଇସା ମିଳିନି। ସେ କ'ଣ 40 ଲକ୍ଷ ଦେଉଥିଲେ, 40 ଲକ୍ଷ ଆମେ ନେବୁନି, ଏମିତି ହେଇକି ବିଡ଼ା ଉଟରା ହେଇକି ଟଙ୍କାଟା ଅଛି।
40 ଲକ୍ଷ ମାନେ କେତେ ଜଣ ଅଛନ୍ତି କି ଆପଣ?
ଆମର 170, 130, 35 ଭାଗାରି ଏବେ, କିନ୍ତୁ ଆମେ 120 ଭାଗ ଆମର ତା ଭିତରେ ଅଛି ତ, ମାନେ ବଡ଼ମାନେ ପାଇବେ ଟଙ୍କେ, ସେମାନେ ଛୋଟ ପିଲାମାନେ ପାଇବେ 8 ଆଣା।
ଆହା।
ସେ ଜନ୍ମ ହେଇଗଲା ପରେ 21 ଦିନ ପଳେଇ ଯାଇଥିବ ଯଦି ଇଏ ଅଣସର ଭିତରେ, ସେ ଆମର ଭାଗାରି ଆମ ସାଙ୍ଗରେ ହେବେ। ହଁ,
ମାନେ ଭାଗ୍ୟ ଆପଣଙ୍କ କୂଳରେ ଯିଏ ଜନ୍ମ ହେଲା।
ତେଣୁ ଏଇ ଦୃଷ୍ଟିରୁ
ମାନେ ଜନ୍ମ ହେଲେ ବି ପିଲା ପଇସା ପାଇଲା।
ପାଇବ ସେ। ଆଉ ଏବେ ଟିକେ ଆମର ପ୍ରଶାସନ ଟିକେ ପଇସା ଦେଉଛନ୍ତି। ଆଗେ ସେମିତି କିଛି ପଇସା ତ ଯାହା ଆମର ଥିଲା ପରିମାଣିକ ଝଜା ପେଣ୍ଡିକା, ସେଇଥିରେ ଯାହା ପଇସା ପାଉଥିଲେ। ଏବେ ଟିକେ ଟିକେ ପଇସା ମିଳୁଛି ଟିକେ, ଆଉ କ'ଣ।
ତ ଏଇ ଯେଉଁ 40 ଲକ୍ଷ ଗତ ରଥଯାତ୍ରା ହେଇଥିଲା, ଇଏ ମାନେ ଆପଣ ଯାହା କମାନ୍ତି, ଯାହା କମେଇ ଦିଅନ୍ତି, ଏଇଟା ସେତିକି ତାର ତୁଳନା କିଛି ନୁହେଁ।
ଆମେ ତ 40 ଲକ୍ଷ ନବୁନି ବୋଲି ମନା କରିଦେଲୁ। ଆଉ ଏଇ
କିନ୍ତୁ ଜଣକା କେତେ ଟଙ୍କା ଲେଖି ଇନକମ୍ ପ୍ରାୟ ହୁଏ ସେତେବେଳେ?
କିଏ ବି ଲକ୍ଷେ ପାଇବ, କି 5 ଲକ୍ଷ ପାଇବ, କି 500 ପାଇବ।
ତ ଏଇଟା ତ ଭଲ ହେଲା ତାହେଲେ, ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଦେଲା ବଣ୍ଟା ବଣ୍ଟି ହେଇକି ସବୁ ଯିବ ତାହେଲେ।
ଗୋଟେ ଲୋକ ବନ୍ଦ ହେଇଗଲା, ଗୋଟେ ଦର୍ଶନ ସାଧାରଣ ଲୋକ ସୁବିଧାରେ କରିବେ, ରଥ ତଳେ ସମସ୍ତେ ଦେଖିପାରିବେ, ଏଇ କାର୍ଯ୍ୟକୁ ରଖିକି ବନ୍ଦ କରାଗଲା ଆଉ କ'ଣ।
ଆପଣମାନେ ଯେଉଁ ଠିଆ ହେଉଥିଲେ, ଯେଉଁ ସୁନା ଦେଖାଉଥିଲେ, ସେଥିପାଇଁ ବନ୍ଦ ହେଲା?
ଠିଆ ତ ହେଉଥିଲେ, ସୁନା କ'ଣ ଦେଖିବା, ସେ ଜଗନ୍ନାଥଙ୍କ ପାଖରେ ଟିକେ ଠିଆ ହେଲେ ଟିକେ ଭଲ ଲାଗେ ଆମକୁ, ଆଉ କ'ଣ, ଠିଆ ହେଲୁ ଆଉ।
ଭାଇ ଆପଣ?
ହଁ, ଭାଇ ତ ନିଶ୍ଚିତ, ଯେ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେବାଟା ଭାଇ ନୁହଁ। ସେଇଟା ଜଗନ୍ନାଥ ଗୋଟେ ରଥଯାତ୍ରାରେ ବାହାରିଛନ୍ତି, ବିଶ୍ୱର ଯାତ୍ରା ହେଉଛି ରଥଯାତ୍ରା, ତାଙ୍କ ସ୍ୱୟଂ ଯାତ୍ରାରେ ସେ ନିଜେ ବାହାରିଛନ୍ତି। ତାଙ୍କ ଆମର ଗୋଟେ ଆଗରେ ଗୋଟେ ଛିଡ଼ା ହେବା, ତାଙ୍କୁ ବ୍ଲକ୍ କରିକି, ସେ ତ ନିଶ୍ଚୟ ଖରାପ ଭାବୁଥିବେ ନା ଯେ ମୋ ସାମ୍ନାରେ ଗୋଟେ ଲୋକ ଛିଡ଼ା ହେଉଛି, ଯେ ମୋର ନିଜର ଲୋକ ମୋ ସାମ୍ନାରେ ଛିଡ଼ା ହେଉଛି। ମୋ ସାମ୍ନାରେ ବି ମୋର ଭାଇ ଛିଡ଼ା ହେଲେ ବି ମୋତେ ଖରାପ ଲାଗିବ। ସେମିତିଆ ଜଗନ୍ନାଥଙ୍କ ସାମ୍ନାରେ ଯଦି ମୁଁ ଛିଡ଼ା ହେବି, ଛିଡ଼ା ହେଉଛି ମାନେ କାର୍ଯ୍ୟ ଥିଲା ବୋଲି ଛିଡ଼ା ହେଲି।
ଜଗନ୍ନାଥ ଆପଣ ବଡ଼ମାନେ ଅଛନ୍ତି, ଆପଣ ମନା କରୁନାହାନ୍ତି?
କରୁଛୁ।
କିଏ ମାନୁନାହାନ୍ତି ଆପଣଙ୍କର?
ଯିଏ ଚିନ୍ତା କରୁଛି ମୁଁ ଛିଡ଼ା ହେବି ଆଗରେ, ସେ ଚିନ୍ତା କରିକି ଆସୁଛି ଯେ ଛିଡ଼ା ହେବି, ଏମିତି ଛିଡ଼ା ହେଇକି ଦେଖେଇବି, ଏ ଛିଡ଼ା ହେଲା।
ହଳଧର, ଆପଣଙ୍କୁ ଟିକିଏ ଅଟକେଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆପଣଙ୍କ ପ୍ରଶ୍ନର ଆଜି ଉତ୍ତର ଦେଉଛନ୍ତି ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ବନଜାଗ ଦଳର ଦଳପତି ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର। ହଳଧର ବାବୁ, ଏ ଯେଉଁ ଗୋଟେ ବଡ଼ କଥା ହେଲା, କେବଳ ଓଡ଼ିଶା ଲୋକ ନୁହନ୍ତି, ସବୁ ଅଞ୍ଚଳର ଲୋକ, ଭାରତ କୁହନ୍ତୁ, ବିଶ୍ୱ କୁହନ୍ତୁ, ସମସ୍ତେ କୁହନ୍ତୁ, ଇଭେନ୍ ବିଶ୍ୱର ଲୋକମାନେ ଯେଉଁମାନେ ଫରେନର, ସେମାନେ ମଧ୍ୟ ଆସିବେ ରଥଯାତ୍ରା ଦେଖିବା ପାଇଁ।
ସମସ୍ତେ ଆସିବେ, ଆସୁଛନ୍ତି ଆଉ।
ରଥଯାତ୍ରା ଥରେ ଦେଖିବେ। ଆଉ ବେଳେବେଳେ ଯାହା ଦେଖାଯାଇଛି ଯେ ଦଇତାପତିଙ୍କ ତରଫରୁ ବେଳେବେଳେ ଗଣ୍ଡଗୋଳ ହୁଏ, ହେଇଛି, ମାରପିଟ ହେଇଛି, ଆପଣ ଜାଣିଛନ୍ତି ସେଟା, ପୋଲିସଙ୍କ ସହିତ ମାରପିଟ ହେଇଛି। ଆପଣ ଏଇଠି ଆମକୁ ଖୋଲା କଥାରେ ଗ୍ୟାରେଣ୍ଟି ଦେବେ ଏଥର କିଛି ହେବନି ବୋଲି?
ନାଇଁ, ସେମିତି କିଛି ହେବନି।
ଲୋକ ଭଲ ଭଲ ଦେଖିବେ।
ତା ବାଦେ ମାନେ ଯେତେ ପ୍ରକାର କଟକଣା ସବୁ ହେଇଗଲାଣି ଆମ ଭିତରେ, ବର୍ତ୍ତମାନ ସମସ୍ତେ ଟିକେ ନାକୁ ସଜାଗ ହେଇଗଲେଣି, ଏତେ ଆଉ ହଁ, ନା ଡରି ନାହାନ୍ତି, ମାନେ ସଜାଗ ସମସ୍ତେ ହେଇଗଲେଣି ଯେ ଆମର ନୂତନ ଯୁବକମାନେ, ଯୁବଦୈତାମାନେ, ସେମାନେ ସବୁ ବି ଜାଣିଗଲେଣି ଯେ ବର୍ତ୍ତମାନ ଆମେ ଟିକେ ନାକୁ ଆମ ହିସାବ ନେଇକିରି ଜଗନ୍ନାଥଙ୍କ ପାଖରେ ଟିକେ ଚଳିବା।
ଡରିଗଲେଣି?
ଆଉ ସାଧାରଣ
ତାହେଲେ ଏସବୁ ମାନେ ଆପଣମାନଙ୍କ ଭଳିଆ ପୁରୁଣା ଦୈତା ସବୁ ଏତିକି କାଣ୍ଡ କରୁଥିଲେ ନା କ'ଣ? ଯୁବକ ସବୁ ଠିକ୍ ଅଛନ୍ତି ନା କ'ଣ?
ହଁ, ମାନେ ଯୁବଗୋଷ୍ଠୀ ସବୁ ବାହାରିଲେଣି ବର୍ତ୍ତମାନ, ସେମାନେ ବି କଥା ମାନିବା ପାଇଁ ମାନେ ସୁନ୍ଦର ଭାବରେ ଏଠି ବନଯାଗକୁ ଆସିଛନ୍ତି। ସେ କଥା ସେମାନେ ସବୁ କଥା ମାନିକିରି ଠିକ୍ ମାର୍ଗରେ ଚାଲିଛନ୍ତି। ଆସିବା ବେଳେ ବି
ଆପଣ ଭାରି ଖୁସି ଲାଗୁଥିବ ଯେତେବେଳେ ଯୁବକମାନେ ସବୁ ପାଳନ କରୁଥିବେ, ଆପଣଙ୍କୁ ଭାରି ଖୁସି ଲାଗୁଥିବ ଦେଖିକି।
ନିଶ୍ଚୟ ଖୁସି ଲାଗିବ। ସେମାନେ ଯେତେବେଳେ ଠିକ୍ ଭାବରେ ଯାଉଛନ୍ତି ଆସୁଛନ୍ତି, ଆଗାମୀ ରଥଯାତ୍ରା ଆଣିଲା ବେଳକୁ ସେମାନେ ଠିକ୍ ଭାବରେ ପରିଚାଳନା କରି ତାଙ୍କର ସୁବିଧାରେ ରଥ ଆଣିଲା କରିପାରିବେ ବୋଲି ଆଶା, ଆଉ କ'ଣ।
ନବକଳେବରଟା ଉପରେ ସମସ୍ତେ ବି ଆଶା ରଖିଛନ୍ତି, ତେଣୁ ନିଶ୍ଚିତ ଭାବରେ ଭଲ ହେବ ଯାହା ଆପଣ କହୁଛନ୍ତି।
ନବକଳେବର ଯାତ୍ରା ନିଶ୍ଚୟ ଭଲ ହେବ, ଆଉ ଜଗନ୍ନାଥଙ୍କ ଦୟାରୁ ସବୁ ଯାତ୍ରା ଠିକ୍ ହେବ।
ଶଙ୍କରାଚାର୍ଯ୍ୟ ଗଥର ଆସିଲେନି।
ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର ଉପରକୁ ଆସିବାର କିଛି ନାହିଁ, ରଥ ଉପରକୁ ମାନେ ସେମିତି କିଛି ରେକର୍ଡ଼ ଅଫ୍ ରାଇଟ୍ ନାହିଁ ଯେ ଇଏ ଆସିବେ, କିନ୍ତୁ ଶଙ୍କରାଚାର୍ଯ୍ୟ ନିଜେ ଆସିଲେନି।
ତାଙ୍କର ସେ ଆସିବା କଥା, ଜଗନ୍ନାଥଙ୍କ ପାଖକୁ ଆସିବେ। ଏତେ ଦଳ ବଳ ନେଇକି ଆମର ଆସିବା ଦରକାର ନାହିଁ କି ଆମ ଲୋକ ଆମେ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଶଙ୍କରାଚାର୍ଯ୍ୟଙ୍କ ଯୋଗୁଁ ହିନ୍ଦୁ ଧର୍ମର ସେ ସନାତନ ଧର୍ମର ରକ୍ଷକ ବୋଲି କୁହାଯାଏ, ତ ତେଣୁ ଆପଣ ଏଇଟା କ'ଣ ମାନିବାକୁ ପ୍ରସ୍ତୁତ ନୁହେଁ? ଶଙ୍କରାଚାର୍ଯ୍ୟ ଆସିଲେ ଆପଣଙ୍କର କ'ଣ କ୍ଷତି?
କିଛି ନାହିଁ। ସିଏ ନିଜେ ପଳେଇ ଆସିଲେନି, ସିଏ ନିଜେ ଜଗନ୍ନାଥ ପାଖକୁ ପଳେଇ ଆସିଥାନ୍ତେ। ଜଗନ୍ନାଥଙ୍କ ଉପରେ ତାଙ୍କର ବିଶ୍ୱାସ, ଜଗନ୍ନାଥଙ୍କର ବି ତାଙ୍କ ଉପରେ ବିଶ୍ୱାସ। ହିନ୍ଦୁ ଧର୍ମର ସେ ହେଉଛନ୍ତି ଗୋଟେ ଜଣେ ଗୁରୁ, ରକ୍ଷକ।
ରକ୍ଷକ। ସନାତନ ଧର୍ମ।
ତେଣୁ ସିଏ କାହାକୁ ଅପେକ୍ଷା କରିବା କ'ଣ ଦରକାର? ତାଙ୍କୁ ଯଦି ସେମାନଙ୍କୁ ଯଦି ଛଡ଼ା ନଗଲା, ସେ ନିଜେ ପଳେଇ ଆସିଥାନ୍ତେ। ପ୍ରଭୁ, ମୁଁ ତମ ପାଖକୁ ଆସିଲି ସିନା, ମୋ ଲୋକଙ୍କୁ କାହାକୁ ଛାଡ଼ିଲେନି। ସେ ପ୍ରଭୁଙ୍କୁ ଜଣେଇକି ଦର୍ଶନ ମାନେ ଛାଡ଼ିଲେନି ତ କ'ଣ?
ଆପଣ ତାଙ୍କ ଲୋକଙ୍କୁ ଛାଡ଼ିବେନି? ନା, ଆପଣ ଛାଡ଼ିବେନି?
ନା, ଆମେ ଏମିତି ହେଲା କ'ଣ ଗୋଟେ ହାଇକୋର୍ଟ ଅର୍ଡ଼ର ହେଲା, ବର୍ତ୍ତମାନ କେହି ଆସିବେ ତାକୁ ଯିବେନି। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ମନା କରାଯାଇନି। ଶଙ୍କରାଚାର୍ଯ୍ୟ ଆସିଲେ ଦର୍ଶନ କରିକି ତାଙ୍କର ସେ ପଳେଇଥାନ୍ତେ।
ଜଣେ ଶଙ୍କରାଚାର୍ଯ୍ୟ ତାଙ୍କର ପୁଣି ତାଙ୍କର ଶିଷ୍ୟମାନେ ଥିବେ ନା, ତାଙ୍କ ଶିଷ୍ୟମାନଙ୍କ ସହିତ ଆସିବେ ନା?
ତାଙ୍କ ନିଶ୍ଚୟ ଅଛନ୍ତି।
ତାଙ୍କ ଶିଷ୍ୟମାନଙ୍କ ସହିତ ସେ ଆସିବେ ନା? ଏଥର ବି ଆସିବେ।
କିନ୍ତୁ ସେ ତ ମୂଳରୁ ଆସିଲେନି।
ନା, ଏଥର ପୁଣି
କିନ୍ତୁ ସେ କେମିତି ଜାଣିଲେ ଯେ ମୋ ଶିଷ୍ୟମାନଙ୍କୁ ରୋକିବେ ବୋଲି?
ଆଚ୍ଛା।
ସେ ଯେତେବେଳେ ରଥ ଉପରେ ପ୍ରସ୍ତୁତି କରିଥାନ୍ତେ, ରଥକୁ ଯାଇଥାନ୍ତେ ଦର୍ଶନ କରିବାକୁ, ତାଙ୍କ ଲୋକକୁ ରୋକାଯାଇଥାନ୍ତା, ସେ ଜାଣିଥାନ୍ତେ ଯେ ମୋ ଲୋକକୁ ରୋକିଲେ।
ଏଥର ଆପଣ ରୋକିବେନି ତ?
ଆସିବେ, ଦର୍ଶନ କରିକି ପଳେଇବେ।
ଶଙ୍କରାଚାର୍ଯ୍ୟ ଶିଷ୍ୟମାନେ ବି ଆସିବେ ତ?
ହଁ, ଆସିବେ। ଶଙ୍କରାଚାର୍ଯ୍ୟ ଆସିଲେ ମାନେ ତାଙ୍କର ତ ଶିଷ୍ୟମାନେ ନିଶ୍ଚୟ ଆସିବେ। ତାଙ୍କର ତ ଯେଉଁ ଅଛନ୍ତି ଚେଲା, ସେମାନେ ତ ଆସିବେ। ଆଗାମୀ ଯିଏ ତାଙ୍କର ଗାଦି ନାସିନୀ ହେବେ, ତାଙ୍କୁ ତ ସେ ଆଣିବେ ନା ତାଙ୍କୁ ଛାଡ଼ିଦେବେ? ମୁଁ ଗଲେ ମୋର ପୁଅ ଯିବ କି ମୋ ସ୍ତ୍ରୀ ଯିବ କି ଯାହା ଯିବ, ସେମିତିକା ସେମାନେ ତ ଆସିଲେ। ବର୍ତ୍ତମାନ ସେମାନେ ହେଉଛନ୍ତି ଆମର ହିନ୍ଦୁ ଧର୍ମର ମୁଖ୍ୟ। ସେ ରଥ ଉପରୁ ଆସିଲେ ଦର୍ଶନ କରିବାକୁ ତାଙ୍କୁ ରୋକିବାର କିଛି ନାହିଁ। ସେମାନେ ଆସିଲେ ତାଙ୍କୁ ସ୍ୱାଗତ ବି କରାଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଜି ଖୋଲା କଥାରେ ହଟସିଟ୍ରେ ଥିଲେ ଏବଂ ଆମ ଲୋକମାନଙ୍କର ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ଦେଉଥିଲେ। ଇଏ ଥିଲେ ହଳଧର ଦାସ ମହାପାତ୍ର, ଯେ ଆଜି ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।